ପ୍ରଥମ ନମ୍ବର ପ୍ରଶ୍ନ ହେଉଛି, ଜାରଣକୁ ବିରୋଧ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ପ୍ରତିଜାରକ। ଦ୍ୱିତୀୟ ନମ୍ବର ପ୍ରଶ୍ନ ହେଉଛି, ଜାରଣ ପ୍ରକ୍ରିୟା ପଦାର୍ଥ କ'ଣ ହରାଏ? ଏହାର ଉତ୍ତର ହେଉଛି ହାଇଡ୍ରୋଜେନ୍। 3 ନମ୍ବର ପ୍ରଶ୍ନ ହେଉଛି, ଧାତବ ପଦାର୍ଥର କ୍ରମକ୍ଷୟ ଘଟିବାକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ସଂକ୍ଷାରଣ। 4 ନମ୍ବର ପ୍ରଶ୍ନ ହେଉଛି, ଲୁହାର କଳିଙ୍କି କେଉଁ ରଙ୍ଗର ହୋଇଥାଏ? ଏହାର ଉତ୍ତର ହେଉଛି ଲୋହିତ ବାଦାମୀ। 5 ନମ୍ବର ପ୍ରଶ୍ନ ହେଉଛି, କାନ୍ଥ ଧଉଳାଇବା ପାଇଁ କେଉଁ ଦ୍ରବଣ ବ୍ୟବହୃତ ହୁଏ? ଏହାର ଉତ୍ତର ହେଉଛି ସମିତ ଚୂନ। 6 ନମ୍ବର ପ୍ରଶ୍ନ ହେଉଛି, ସିଲଭର କ୍ଲୋରାଇଡର ରଙ୍ଗ କ'ଣ? ଏହାର ଉତ୍ତର ହେଉଛି ଧଳା। 7 ନମ୍ବର ପ୍ରଶ୍ନ ହେଉଛି, ଅବକ୍ଷେପଣ ପ୍ରକ୍ରିୟାରେ କ'ଣ ଗଠିତ ହୁଏ? ଏହାର ଉତ୍ତର ହେଉଛି ଅବକ୍ଷେପ। 8 ନମ୍ବର ପ୍ରଶ୍ନ ହେଉଛି, ଅବକ୍ଷେପଣ ପ୍ରତିକ୍ରିୟାର ଅନ୍ୟ ନାମ କ'ଣ? ଏହାର ଉତ୍ତର ହେଉଛି ଦ୍ୱୈତ ବିସ୍ଥାପନ। 9 ନମ୍ବର ପ୍ରଶ୍ନ ହେଉଛି, କେଉଁ ପ୍ରତିକ୍ରିୟାରେ ଆଲୋକ ରୂପରେ ଶକ୍ତି ଗ୍ରହଣ କରିଥାଏ? ଏହାର ଉତ୍ତର ହେଉଛି ବିଘଟନ। 10 ନମ୍ବର ପ୍ରଶ୍ନ ହେଉଛି, ଶ୍ୱସନ କେଉଁ ପ୍ରକାରର ରାସାୟନିକ ପ୍ରତିକ୍ରିୟା? ଏହାର ଉତ୍ତର ହେଉଛି ବିଘଟନ। 11 ନମ୍ବର ପ୍ରଶ୍ନ ହେଉଛି, କମ୍ପୋଷ୍ଟ ତିଆରି ହେବା ଏକ କେଉଁ ପ୍ରତିକ୍ରିୟା? ଏହାର ଉତ୍ତର ହେଉଛି ବିଘଟନ। ଏହାର ପରବର୍ତ୍ତୀ ପ୍ରଶ୍ନ ହେଉଛି, ପାରିପାକ କ୍ରିୟାରେ ଶ୍ୱେତସାରରୁ କ'ଣ ସୃଷ୍ଟି ହୁଏ? ଏହାର ଉତ୍ତର ହେଉଛି ଗ୍ଲୁକୋଜ। 13 ନମ୍ବର ପ୍ରଶ୍ନ ହେଉଛି, ଏକ ରାସାୟନିକ ସମୀକରଣକୁ ସମତୁଲ କରିବା ପ୍ରଣାଳୀ କେଉଁ ନିୟମ ଉପରେ ଆଧାରିତ? ଏହାର ଉତ୍ତର ହେଉଛି ପରଖନୀ ରେଖା। ଏହାର ପରବର୍ତ୍ତୀ ପ୍ରଶ୍ନ ହେଉଛି, ବାୟୁ ଶୂନ୍ୟ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ କେଉଁ ପ୍ରକ୍ରିୟା ବିରୋଧ କରେ? ଏହାର ଉତ୍ତର ହେଉଛି ଜାରଣ। 15 ନମ୍ବର ପ୍ରଶ୍ନ ହେଉଛି, କେଉଁ କାର୍ଯ୍ୟରେ AgBr ଯୌଗିକ ବ୍ୟବହୃତ ହୁଏ? ଏହାର ଉତ୍ତର ହେଉଛି କଳା ଧଳା।
Please like, share and subscribe my YouTube channel. Thank you for watching my video.